ମୋ ଦ୍ୱାରା ହବନି ରେ ବାପା। ବାପା, ମୋତେ ଛାଡ଼ି ଚାଲିଯା, ମୋ ଦ୍ୱାରା ହବନି। ମୋ ଶେଷ ସମୟ ଆସିଗଲାଣି ରେ ବାପା।
ବାପା, ତମେ କୁହନି ସେମିତି ବାପା। ବାପା,
ଛାଡ଼ି ଚାଲିଯା। ହବନି ରେ ବାପା, ଆଉ ହବନି, ଆଉ ହବନି।
ନାଇଁ ବାପା, ତମେ ସେମିତି କୁହନି ବାପା। ମୁଁ ତମକୁ ଛାଡ଼ି କୁଆଡ଼େ ବି ଯାଇପାରିବିନି ବାପା।
ଦିବାକର, ତମେ ବୁଝୁନ କ'ଣ ପାଇଁ? ସେ କେତେ ହିଂସ୍ର ତମେ ଜାଣିନ, ସେ କେତେ ହିଂସ୍ର।
ବାପା,
କଳା ପାହାଡ଼ ଆମ ରାଇଜକୁ ଆସି ଆମ ରାଇଜକୁ ନଷ୍ଟ କରିସାରିଲାଣି, ଧ୍ୱଂସ କରିସାରିଲାଣି। ଆମ ମନ୍ଦିର ଦେବାଦେବୀମାନଙ୍କୁ ସବୁ ଧ୍ୱଂସ କରିସାରିଲାଣି ବାପା, ଧ୍ୱଂସ କରିସାରିଲାଣି। ତୁ ଚାଲିଯା, ଚାଲିଯା ରେ ବାପା, ତୁ ଚାଲିଯା।
ବାପା, ସେ ଦୁର୍ମତି କାଳ ହେଲେ ପରା ଆମ ପାଖରେ ମହାକାଳ ଅଛନ୍ତି।
ନମାମି ସମୀଶାନନିର୍ବାଣରୂପं ବିଭୁं ବ୍ୟାପକं ବ୍ରହ୍ମବେଦସ୍ୱରୂପम्।
ନାଇଁ ରେ ପୁଅ, ମହାଦେବ ଆମକୁ ସବୁବେଳେ ରକ୍ଷା କରନ୍ତି, କିନ୍ତୁ ମହାଦେବ ଆଜି ଆମ ପରୀକ୍ଷା ନେଉଛନ୍ତି। ବର୍ତ୍ତମାନ ତାଙ୍କୁ ନିରାପଦ ସ୍ଥାନକୁ ନେଇଯିବା ତୁମର ଦାୟିତ୍ୱ, ତୁମର ଦାୟିତ୍ୱ ବାପା। ତମେ ଏ ଜାଗା ଛାଡ଼ି ଚାଲିଯାଅ, ଚାଲିଯାଅ। ସେମାନଙ୍କର ଆସିବାର ଶବ୍ଦ ଶୁଭିଲାଣି ରେ ପୁଅ। ତୁ ଚାଲିଯା, ତୁ ଜାଗା ଛାଡ଼ି ଚାଲିଯା, ଇଏ ମୋର ଆଦେଶ। ନେ, ଚାଲିଯା, ଚାଲିଯା।
I got a switch in my head. I go from living to dead. You got me seeing all red. Now I'm becoming a threat. I fucking heard what you said. I'll make you have some regrets. I know I never forget. So now you have a few debts. That shit, it needs to be paid.
ନନା, ଜୟ କାଳ ଭୈରବ।
ହଁ ବାପା, ଜୟ କାଳ ଭୈରବ। କୁଆଡ଼େ ଆସିଥିଲୁ ବାପା?
ନନା, ଦୀପୁ ନାହିଁ କି?
ଦୀପୁ ପରା ଆଜି ବୋଲବମ ଯାଇଛି, କାଲି ସେ ଆସିବ। କାହିଁ ଖୋଜୁଥିଲୁ କି ବାପା?
ଘରେ କିଛି ଭଲ ଚାଲୁନି ନନା, ଦୀପୁକୁ ଟିକେ ଖୋଜୁଥିଲି। ପଣ୍ଡିତ ଟିକେ ଆମେ ଦି ଜଣ ମିଶିକି ଯାଇଥାନ୍ତୁ। ହଉ ତାହେଲେ, ସେ କାଲି ଆଇଲେ ଆମେ ଯିବୁ ଆଉ।
କିଛି ତ କିଛି ଗୋଟେ ମିସିଂ ଲାଗୁଛି।
ତମ ଜିନିଷ ମିଳିଯାଇଛି ସାର୍। ବାହାର କର।
ତାହେଲେ ତମେ ଚୋରି କରିଥିଲ? ଥାର୍ଡ ସେଞ୍ଚୁରୀ ଏଡିର ସୁନା ଅଳଙ୍କାର ରାଜା ରାଣୀଙ୍କୁ ଉପହାର ଦେଇଥିଲେ।
ସାର୍, ମୁଁ ଖୋଜୁଥିବା ଜିନିଷଟା ମିଳିଲା କି ନାହିଁ?
ଆରେ ପବିତ୍ର ବାବୁ, ଦେଖ, ତମର ଏ ଗାଁଟା ଗୋଟେ ଐତିହାସିକ ସ୍ଥାନ। ଅତୀତରେ ଜେଗାକୁ ପୁରା କଳା ପାହାଡ଼ ପୁରା ଧ୍ୱଂସ କରିଦେଇଥିଲା। ତମର ଏ ଅଞ୍ଚଳରେ ଏସ୍କେଭେସନ୍ ପରେ ଏତିକି ମାତ୍ର ଆର୍ଟିଫ୍ୟାକ୍ଟସ୍ ମିଳିଛି। ପବିତ୍ର ବାବୁ, ତମେ ଯେଉଁ ସ୍ୱର୍ଣ୍ଣ ମୁଦ୍ରା ଖୋଜୁଛ, ସେ କିନ୍ତୁ ଆମ ହାତରେ ଲାଗିନି। ତମର ସେ ମୁଦ୍ରା କାହାଣୀଟା ବୋଧହୁଏ ଅନ୍ଧବିଶ୍ୱାସ ହୋଇଥାଇପାରେ।
ସାର୍, ତମେ ତ ଏତେ ଜିନିଷ ମାଟି ତଳୁ ଖୋଜି ପାଇଲଣି, ମୋ ବର୍ଷେ ହେଲା ଚଡ଼ିଟା ହଜିଛି, ପାଇନ?
ଚୁପ୍ କର।
ସାର୍, ତାହେଲେ କ'ଣ କରିବା? କିଛି ହେଇପାରିବନି?
ହେଡ଼କ୍ୱାର୍ଟରରୁ ଫୋନ୍ ଆସିଥିଲା, ଆମେ ତ ଆଜି ଏଠୁ ଯାଉଛୁ।
ବାପା, କଳା ପାହାଡ଼କୁ କେବେ ଦେଖିଛ କି? ସେ କଳା ପାହାଡ଼ ପୁଣି ଫେରି ସାରିଛି, ଆଉ ସେ କଳା ପାହାଡ଼ ହଉଛି ମୁଁ। ଆରେ ପିତାଶ୍ରୀ, ଏଇଠି ମୁଣ୍ଡିଆ ମାରୁଛି। କଣ ପିତାଶ୍ରୀ, ଆଶୀର୍ବାଦ ଦବନି?
ତୁ ଏଠି କ'ଣ କରୁଛୁ? କେମିତି ତତେ ମୁଁ ଆଶୀର୍ବାଦ ଦେବି? ତୋ ପରି ପାପି ଏ ସଂସାରରେ ବଞ୍ଚିବା ଦରକାର ନାହିଁ।
ପିତାଶ୍ରୀ, ମୁଁ ପାପି ନା ତମେ ପାପି? ଘରୁ ସିନା ମତେ ତଡ଼ିଦେଲ, ଇଏ ତମ ବାପା ଜାଗା ନୁହଁ ଯେ ତମେ ମତେ ଏଠୁ ତଡ଼ିଦବ।
ଆରେ ପାପିଷ୍ଟ, ତୁ ପରା ଏଇ ମନ୍ଦିରରୁ ସୁନା ଅଳଙ୍କାର ଚୋରି କରି ଜେଲ୍ ଯାଇଥିଲୁ। କେଉଁ ମୁହଁରେ ତୁ ଠାକୁର ଦର୍ଶନ କରିବାକୁ ଆସିଛୁ?
ଏଇ ମୁହଁରେ କାହିଁ, କ'ଣ ଗ୍ଲେଜ କରୁନି?
ନିର୍ଲଜ୍ଜ, ତୋତେ ଲଜ୍ଜା ନାହିଁ?
କ'ଣ ଜେଜେ, ଘର ଚାବିଟା ଆଣି ପଳେଇ ଆଇଛ? ମୁଁ ସିଆଡ଼େ ଖୋଜି ହଉଛି।
ଆରେ, ଇଏ ଆମ ଦୀପୁନା କ'ଣ?
ଆରେ ଦାଦା, ପ୍ରଣାମ।
ଆଚ୍ଛା, ବିଚରା ବାପା ମା ତ ରହିଲେନି। ଏ ବୁଢ଼ା ତୋର ଦେଖାବାଲା ଠିକ କରୁଛି ତ?
ହଁ ଦାଦା, ଜେଜେ ମୋର ସବୁ ଖିଆଲ ରଖନ୍ତି।
କାହିଁ, ତୋ ଜେଜେ ତ ଦିନେ ଅଧେ ମୋର ଖିଆଲ ଫିଆଲ ରଖିନି।
ଦୀପୁ, ଚାଲେ ଆମେ ଯିବା ଘରକୁ।
କାହିଁ, ସେ ସ୍ୱର୍ଣ୍ଣ ମୁଦ୍ରା ବିଷୟରେ ତ କାହିଁ କହିଲନି? ସେ କ'ଣ ଅନ୍ଧବିଶ୍ୱାସ ଥିଲା?
ଜେଜେ, ତମେ ମୋତେ ବହୁତ କିଛି କଥା ଲୁଚେଇ ଆସିଛ। ଆଜି କିନ୍ତୁ ତମକୁ ସବୁ ସତ କଥା କହିବାକୁ ପଡ଼ିବ।
କେଉଁ କଥା କହୁଛୁ?
ଦାଦା ବା କ'ଣ ସ୍ୱର୍ଣ୍ଣ ମୁଦ୍ରା ବିଷୟରେ କହୁଥିଲେ।
ସେ କେମିତିଆ ଲୋକ କ'ଣ ତୁ ଜାଣିନୁ? ତା କଥା କାହିଁ ତୁ ବିଶ୍ୱାସ କରୁଛୁ?
କିଛି ତ କିଛି ସତ୍ୟତା ରହିଛି। ଜେଜେ, ତମକୁ ମୋର ଆଣ ସବୁ ସତ କଥା କହିବାକୁ ପଡ଼ିବ।
ହଉ, ଶୁଣୁ ତ, ଶୁଣୁ। ଆଙ୍କୁ ଚିହ୍ନିଛୁ? ଆରେ ବାବା, ଏ ହେଉଛନ୍ତି ମହାଦେବଙ୍କ ଅବତାର କାଳ ଭୈରବ।
ଆମର ପୂର୍ବଜମାନେ କେଉଁ କାଳରୁ ଏକ ସ୍ୱର୍ଣ୍ଣ ମୁଦ୍ରାକୁ ପୂଜା କରି ଆସୁଥିଲେ। କଳା ପାହାଡ଼ ଓଡ଼ିଶାକୁ ଆକ୍ରମଣ କରିଥାଏ।
ଦିବାକର!
ଏ ଦିବାକର ହେଉଛନ୍ତି ଆମର ପୂର୍ବଜ। ସେଇ ଦିନଠାରୁ ଆମର କେତେ ପିଢ଼ି ଗଲାଣି, ସେ ମୁଦ୍ରାକୁ ଆମର କେହି ବି ଖୋଜି ପାଉନାହାନ୍ତି। ସେଇଥିପାଇଁ ପ୍ରତି ପିଢ଼ିରେ କିଛି ନା କିଛି ଅନିଷ୍ଟ ଘଟୁଛି, ଯେମିତି ତୋ ବାପା ମାଆଙ୍କ ଦୁର୍ଘଟଣା। ସେ କଥା ମନେ ପଡ଼ିଲା ବେଳକୁ ଆଜି ବି ମୋ ହୃଦୟ କାନ୍ଦି ଉଠୁଛି। ଜାଣିଛୁ ତୁ, ତୋ ଦାଦା ଏ ମୁଦ୍ରା ପାଇଲେ କ'ଣ କରିବ? କଳା ବଜାରରେ ଏ ମୁଦ୍ରାର ଚାହିଦା ବହୁତ, ତୁ ଏଥିରୁ ନିଶ୍ଚୟ ଜାଣିପାରୁଥିବୁ।
ବାବା, ବାପା ତ ଛୋଟବେଳୁ ଚାଲିଗଲେ। ଘରେ ରୋଗିଣା ମାଆଟା ପଡ଼ିଛି, ଭଉଣୀର ବି ବାହାଘର ହୋଇପାରୁନି। ମୋତେ କିଛି ଆଉ ବାଟ ଦେଖାଯାଉନି।
ତୁ ଚିନ୍ତା କରନା, ବହୁତ କମ୍ ଦିନ ଭିତରେ ତୋ ମାଆର ଦେହ ଭଲ ହେଇଯିବ, ଆଉ ତୋର ଯାହା ବି ସବୁ ଅସୁବିଧା ଅଛି ସବୁ ଠିକ୍ଠାକ୍ ହେଇଯିବ। ଆଉ କ'ଣ ପଚାରୁଛୁ ପଚାରିପାରିବୁ।
ତୁ କ'ଣ ପରା ବାବାଙ୍କୁ ପଚାରିଥାନ୍ତୁ, ପଚାରୁନୁ।
ମୁଁ ଏ ଅନ୍ଧବିଶ୍ୱାସ ଗୁରା ଜମା ବିଶ୍ୱାସ କରେନି।
ଅନ୍ଧବିଶ୍ୱାସ? କ'ଣ ସ୍ୱର୍ଣ୍ଣ ମୁଦ୍ରା ମିଳିଲା? ହଜି ଯାଇଥିବା କାଳ ଭୈରବଙ୍କ ମୁଦ୍ରା, ତୁ ସେଇଆକୁ ଖୋଜୁଛୁ ନା? କେଉଁ କାଳରୁ କାଳ ଭୈରବ ସେ ମାଟି ତଳେ ଲୁଚି ରହିଛନ୍ତି। ନା ତାଙ୍କ ଆରମ୍ଭ ଅଛି ନା ତାଙ୍କ ଶେଷ। ସିଏ ହିଁ ଅନ୍ଧକାର, ସିଏ ହିଁ ଆଲୋକ। ତାଙ୍କର କୌଣସି ଆକାର ନାହିଁ, ସିଏ ହେଉଛନ୍ତି ନିରାକାର। ବର୍ତ୍ତମାନ ସମୟ ଆସିଯାଇଛି ତାଙ୍କର ଆବିର୍ଭାବ ହେବାର।
ବାବା, ସେ ମୁଦ୍ରା ମୁଁ କୋଉଠି ପାଇବି?
ତାହା କୋଉଠି ମିଳିବ ମୁଁ ତୋତେ ବତେଇ ଦେଉଛି।
ଆରେ ଆରେ, ମୋ ପୁତୁରାକୁ ଏମିତି କ'ଣ ମାରିଛ? ବାବା ଦୀପୁ, ଏଥିରେ ଟିକେ ସାଇନ୍ କରିଦେଲୁ।
କ'ଣ ଲେଖା ହେଇଛି ଏଥିରେ?
ତୋ ଜେଜେ ପାଖକୁ ଯାଇଥିଲି ସବୁ ସମ୍ପତ୍ତି ହାତେଇବାକୁ, ସେ ଶଳା ବୁଢ଼ା ତୋ ନାଁରେ ସବୁ ସମ୍ପତ୍ତି କରିଦେଇଛି। ଜାଣିଛୁ ମୁଁ ଏବେ କ'ଣ କରିକି ଆସିଲି?
ସେ ବୁଢ଼ାକୁ ମାରିଦେଲି।
ଜେଜେ।
ଏତିକିରେ ସକ୍ ହେଇଗଲୁ? ତୋ ବାପା ମାକୁ ବି ମୁଁ ମାରିଥିଲି।
ମୁଁ ଏ କାଗଜରେ ସାଇନ୍ କରିପାରିବିନି।
देवराजसेव्यमानपावनाङ्घ्रिपङ्कजं व्यालजज्ञसूत्रमिन्दुशेखरं कृपाकरं नारदादियोगिवृन्दवन्दितं दिगम्बरं काशिकापुराधिनाथ कालभैरवं भजे।